ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ମାତୃ ଏକାଡେମୀକୁ। ଆଜି ଆମେ ମହାପାତ୍ର ନୀଳମଣି ସାହୁଙ୍କର ଗଳ୍ପ ସମ୍ପର୍କରେ ଆଲୋଚନା କରିବା। ଆଉ ଆପଣମାନେ ଜାଣନ୍ତି, ନେଟ୍ ଆଉ SSB ପରୀକ୍ଷା ପାଇଁ ମହାପାତ୍ର ନୀଳମଣି ସାହୁଙ୍କ ଗଳ୍ପ କେତେ ଯେ ଗୁରୁତ୍ୱପୂର୍ଣ୍ଣ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା। ଦେଖିନେବା କ'ଣ ରହିଛି ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ। କମ୍ପ୍ୟୁଟର ସ୍କ୍ରିନରେ ପ୍ରସ୍ତୁତ କରୁଛି ଆଜିର ପ୍ରଥମ ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନ, ମହାପାତ୍ର ନୀଳମଣି ସାହୁଙ୍କର ପ୍ରଥମ ଗଳ୍ପ ସଂକଳନ କେଉଁଟି? ଚାରୋଟି ଅପସନ୍ ଆପଣମାନଙ୍କ ପାଇଁ ରହିଛି: ପ୍ରେମ ଓ ତ୍ରିଭୁଜ, ମିଛ ବାଘ, ଗଞ୍ଜେଇ ଗବେଷଣା ଓ ଅନ୍ୟ ରୂପ ରୂପାନ୍ତର। ତେବେ ଏହାର ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନରେ ପ୍ରସ୍ତୁତ କରିବା ପୂର୍ବରୁ ଚାଲନ୍ତୁ ଦେଖିନେବା ଏହି ଗଳ୍ପ ସଂକଳନ ଗୁଡ଼ିକ କେବେ ପ୍ରକାଶିତ ହେଇଥିଲା, ତାହେଲେ ଠିକ୍ ଉତ୍ତର ସ୍ପଷ୍ଟ ହେଇଯିବ। ପ୍ରେମ ଓ ତ୍ରିଭୁଜ ପ୍ରକାଶିତ ହେଇଥିଲା 1952 ମସିହାରେ, ମିଛ ବାଘ ପ୍ରକାଶିତ ହେଇଥିଲା 1955 ମସିହାରେ, ଗଞ୍ଜେଇ ଗବେଷଣା ମଧ୍ୟ 1955 ମସିହାରେ ପ୍ରକାଶିତ ହେଇଥିଲା, ଆଉ ଅନ୍ୟ ରୂପ ରୂପାନ୍ତର 1974 ମସିହାରେ ପ୍ରକାଶିତ ହେଇଥିଲା। ତେବେ ବର୍ତ୍ତମାନ ସ୍ପଷ୍ଟ କେଉଁଟି ତାଙ୍କର ପ୍ରଥମ ଗଳ୍ପ ସଂକଳନ। ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି। ଠିକ୍ ଉତ୍ତର ହେଉଛି ପ୍ରେମ ତ୍ରିଭୁଜ। ଅର୍ଥାତ୍ ମହାପାତ୍ର ନୀଳମଣି ସାହୁଙ୍କର ପ୍ରଥମ ଗଳ୍ପ ସଂକଳନ ହେଉଛି ପ୍ରେମ ଓ ତ୍ରିଭୁଜ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କମ୍ପ୍ୟୁଟର ସ୍କ୍ରିନରେ, ମହାପାତ୍ର ନୀଳମଣି ସାହୁଙ୍କର ଗଳ୍ପ ସଂକଳନ ଗୁଡ଼ିକୁ ସମୟାନୁକ୍ରମରେ ସଜାନ୍ତୁ। ଚାରୋଟି ଗଳ୍ପ ସଂକଳନ: ବିଷ୍ଣୁମାୟା, ଦ୍ୱିତୀୟରେ ଆକାଶ ପାତାଳ, ତୃତୀୟରେ ସେକାଳ ପଖାଳ, ଚତୁର୍ଥରେ ପାପ ମୁକ୍ତି। ତେବେ ଠିକ୍ ଉତ୍ତର ଜାଣିବାକୁ ହେଲେ ଏହାର ପ୍ରକାଶ ମସିହା ଗୁଡ଼ିକ ଆପଣମାନଙ୍କ ପାଖରେ ପ୍ରକାଶ କରୁଛି। ବିଷ୍ଣୁମାୟା ପ୍ରକାଶିତ ହେଇଥିଲା 1962 ମସିହାରେ, ଆକାଶ ପାତାଳ ପ୍ରକାଶିତ ହେଇଥିଲା 1967 ମସିହାରେ, ସେକାଳ ପଖାଳ ପ୍ରକାଶିତ ହେଇଥିଲା 1978 ମସିହାରେ, ଆଉ ପାପ ମୁକ୍ତି ପ୍ରକାଶିତ ହୋଇଥିଲା 1986 ମସିହାରେ। ସେ ଅନୁସାରେ ଦେଖିଲେ କ, ତାପରେ ଖ, ତାପରେ ଗ ଆଉ ତାପରେ ଖ। ଅର୍ଥାତ୍ ପ୍ରଥମେ ବିଷ୍ଣୁମାୟା, ତାପରେ ଆକାଶ ପାତାଳ, ଏହାପରେ ସେକାଳ ପଖାଳ ଏବଂ ପାପ ପୁଣ୍ୟ। ଅର୍ଥାତ୍ ପ୍ରଶ୍ନରେ ଯେଉଁ କ୍ରମରେ ଅପସନ୍ ଗୁଡ଼ିକ ରହିଛନ୍ତି ତାହା ହିଁ ହେଉଛି ଠିକ୍ ଅନୁକ୍ରମ। ତେବେ ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନରେ ପ୍ରସ୍ତୁତ କରୁଛି। ଠିକ୍ ଉତ୍ତର ହେଉଛି କ, ଖ, ଗ, ଖ। ଅର୍ଥାତ୍ ପ୍ରଥମେ ବିଷ୍ଣୁମାୟା ପ୍ରକାଶିତ ହେଇଥିଲା, ଏହାପରେ ଆକାଶ ପାତାଳ ପ୍ରକାଶିତ ହେଇଥିଲା, ଏହାପରେ ସେକାଳ ପଖାଳ ଏବଂ ଏହାପରେ ପାପ ମୁକ୍ତି ପ୍ରକାଶିତ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ କମ୍ପ୍ୟୁଟର ସ୍କ୍ରିନରେ, ମହାପାତ୍ର ନୀଳମଣି ସାହୁଙ୍କର ଗଳ୍ପ ସଂକଳନ ଗୁଡ଼ିକୁ ସମୟାନୁକ୍ରମରେ ସଜାନ୍ତୁ। ଠିକ୍ ସେଭଳି ଭାବରେ ହିଁ ଏକ ପ୍ରଶ୍ନ। ତେବେ ଆପଣମାନଙ୍କ ପାଇଁ ସମୟାନୁକ୍ରମରେ ସଜାଇବା ପାଇଁ ଅନ୍ୟ ଚାରୋଟି ଗଳ୍ପ ସଂକଳନ ରହିଛି। ପ୍ରଥମରେ ନିବେଦିତାର ନୈଶାଭିସାର, ଦ୍ୱିତୀୟରେ ସୁମିତ୍ରାର ହସ, ତୃତୀୟରେ ପିଙ୍ଗଳା ସେ ଅନ୍ୟ ଜଣେ ଏବଂ ଚତୁର୍ଥରେ ବୃନ୍ଦାବନର ଶେଷ ଧୂପ। ତେବେ ଏହି ଗଳ୍ପ ସଂକଳନ ଗୁଡ଼ିକ କେବେ ପ୍ରକାଶିତ ହେଇଥିଲା ତାହା ଜାଣିନେବା, ତାହେଲେ ଆମେ ଏହାକୁ ସମୟାନୁକ୍ରମରେ ସହଜରେ ସଜାଇ ପାରିବା। ସୁମିତ୍ରାର ହସ ପ୍ରକାଶିତ ହେଇଥିଲା 1961 ମସିହାରେ, ପିଙ୍ଗଳା ସେ ଅନ୍ୟ ଜଣେ ପ୍ରକାଶିତ ହେଇଥିଲା 1977 ମସିହାରେ, ବୃନ୍ଦାବନର ଶେଷ ଧୂପ 1983 ମସିହାରେ ପ୍ରକାଶିତ ହେଇଥିବା ବେଳେ ନିବେଦିତାର ନୈଶାଭିସାର 1984 ମସିହାରେ ପ୍ରକାଶିତ ହୋଇଥିଲା। ତ ଏ ଅନୁସାରେ ଦେଖିଲେ ପ୍ରଥମେ ପ୍ରକାଶିତ ହେଇଥିଲା ସୁମିତ୍ରାର ହସ, ଅର୍ଥାତ୍ ଏଇ ଚାରୋଟି ଗଳ୍ପ ସଂକଳନ ମଧ୍ୟରୁ ପ୍ରଥମେ ପ୍ରକାଶିତ ହୋଇଛି ସୁମିତ୍ରାର ହସ, ଅର୍ଥାତ୍ ପ୍ରଥମେ ଖ, ଏହାପରେ ପିଙ୍ଗଳା ସେ ଅନ୍ୟ ଜଣେ ଅର୍ଥାତ୍ କ, ଏହାପରେ ବୃନ୍ଦାବନର ଶେଷ ଧୂପ ଅର୍ଥାତ୍ ଖ ଏବଂ ନିବେଦିତାର ନୈଶାଭିସାର ଅର୍ଥାତ୍ କ। ଅର୍ଥାତ୍ ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି। ଠିକ୍ ଉତ୍ତର ତ ଆପଣମାନଙ୍କ ନିକଟରେ ସ୍ପଷ୍ଟ ହେଇସାରିଛି ମଧ୍ୟ। ଖ, ଗ, ଘ ଏବଂ କ ହେଉଛି ଏହାର ସଠିକ୍ ସମୟାନୁକ୍ରମରେ ସଜାଇଲେ ଯାହା ହେବ। ତେବେ ପରବର୍ତ୍ତୀ ପ୍ରଶ୍ନ କମ୍ପ୍ୟୁଟର ସ୍କ୍ରିନରେ ପ୍ରସ୍ତୁତ କରୁଛି। ମହାପାତ୍ର ନୀଳମଣି ସାହୁଙ୍କର କେଉଁ ଗଳ୍ପ ସଂକଳନ ଓଡ଼ିଶା ସାହିତ୍ୟ ଏକାଡ଼େମୀ ପୁରସ୍କାର ପ୍ରାପ୍ତ? ଚାରୋଟି ଅପସନ୍ ଆପଣମାନଙ୍କ ପାଇଁ ରହିଛି: ଆକାଶ ପାତାଳ, ଯା ଦେବୀ ମମ ଗୃହେଷୁ, ଲୌକିକ ଅଲୌକିକ ଏବଂ ବିଷ୍ଣୁମାୟା। ଏହାର ଠିକ୍ ଉତ୍ତର ଆକାଶ ପାତାଳ। ଆପଣମାନେ ନିଶ୍ଚୟ ଜାଣିଥିବେ, ମହାପାତ୍ର ନୀଳମଣି ସାହୁଙ୍କର ଘରର ନାଁ ମଧ୍ୟ ଏହି ଗଳ୍ପ ସଂକଳନର ନାମ ଅନୁସାରେ ନାମିତ ହେଇଛି। ତାଙ୍କର ଘରର ନାମ ମଧ୍ୟ ଆକାଶ ପାତାଳ। ଆଉ ଏହି ଗଳ୍ପ ସଂକଳନଟି ଓଡ଼ିଶା ସାହିତ୍ୟ ଏକାଡ଼େମୀ ପୁରସ୍କାର ପ୍ରାପ୍ତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ମହାପାତ୍ର ନୀଳମଣି ସାହୁଙ୍କର ଅଭିଶପ୍ତ ଗନ୍ଧର୍ବ କେଉଁ ପୁରସ୍କାର ପ୍ରାପ୍ତ? ଚାରୋଟି ଅପସନ୍ ଆପଣମାନଙ୍କ ପାଇଁ ରହିଛି: କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର, ଶାରଳା ପୁରସ୍କାର, ଓଡ଼ିଶା ସାହିତ୍ୟ ଏକାଡ଼େମୀ ପୁରସ୍କାର। 4 ନମ୍ବର ଅପସନରେ ରହିଛି ଉଭୟ 1 ଓ 2। ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନରେ ପ୍ରସ୍ତୁତ ହେଇସାରିଛି। ଅର୍ଥାତ୍ ମହାପାତ୍ର ନୀଳମଣି ସାହୁଙ୍କର ଏହି ଅଭିଶପ୍ତ ଗନ୍ଧର୍ବ ଗଳ୍ପ ସଂକଳନଟି ଦୁଇଟି ପୁରସ୍କାର ପାଇଛି। ପ୍ରଥମତଃ ଏହା ଶାରଳା ପୁରସ୍କାର ପାଇଛି ଏବଂ ଦ୍ୱିତୀୟରେ ଏହା କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ମଧ୍ୟ ପାଇଛି। ଏହି ଗଳ୍ପ ସଂକଳନଟି 1981 ମସିହାରେ ପ୍ରକାଶିତ ହେଇଥିଲା ଆଉ 1983 ମସିହାରେ ଏହା ଶାରଳା ପୁରସ୍କାର ପ୍ରାପ୍ତ ହୋଇଥିଲା ଏବଂ 1984 ମସିହାରେ ଏହା କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ମଧ୍ୟ ପାଇଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଆପଣମାନଙ୍କ ପାଇଁ, ଚାଲନ୍ତୁ ଦେଖିନେବା। ପରବର୍ତ୍ତୀ ପ୍ରଶ୍ନ କମ୍ପ୍ୟୁଟର ସ୍କ୍ରିନରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ ହେଇସାରିଛି। ମହାପାତ୍ର ନୀଳମଣି ସାହୁଙ୍କର କେଉଁ ଗଳ୍ପରେ ଉଚ୍ଚଶିକ୍ଷିତ ଯୁବକର ଚାକିରି ନ ପାଇବା ଜନିତ ଗ୍ଲାନି ଲଘୁ ହାସ୍ୟ ମଧ୍ୟରେ ପରିବେଷଣ ହୋଇଛି? ଆପଣମାନଙ୍କ ପାଇଁ ଚାରୋଟି ଅପସନ୍ ରହିଛି: ଘୋଡ଼ା ଡିମ୍ବ, ଦାନ୍ତ ବେଦାନ୍ତ, ଦେବୋପମ ବ୍ୟକ୍ତି, ନାକ ଲାଗି ନାକେଦମ। ତେବେ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ଚାକିରି ନ ପାଇବା ନିଶ୍ଚିତ ଭାବରେ ଏକ ବିଡ଼ମ୍ବନା, କିନ୍ତୁ ଏହି ଘଟଣାକୁ ହାସ୍ୟରସ ମାଧ୍ୟମରେ, ଲଘୁ ହାସ୍ୟ ମାଧ୍ୟମରେ ପରିବେଷଣ କରିଛନ୍ତି ଗାଳ୍ପିକ। କାରଣ ଗଳ୍ପ ନାୟକ କ୍ଷୀରୋଦ ଯିଏ ଜଣେ ଉଚ୍ଚଶିକ୍ଷିତ, କିନ୍ତୁ ସେତିକି ଅହଙ୍କାରୀ। ସେ ଏତେ ଅହଙ୍କାରୀ ଆଉ ଏତେ ଆତ୍ମାଭିମାନୀ ଯେ ସେ କୌଣସି ସାଧାରଣ ଜାଗାରେ କାର୍ଯ୍ୟ କରିବାକୁ ଚାହିଁନାହାନ୍ତି। ଏଭଳି ଭାବରେ ତାଙ୍କର ଚାକିରିର ଯାହା ବୟସର ସର୍ବୋଚ୍ଚ ସୀମା ତାହା ଆସିଯାଇଛି ଆଉ କୌଣସି ଭଲ ଚାକିରି ସେ ପାଇପାରି ନାହାନ୍ତି। ଏହାପରେ ସେ ଯାତ୍ରାରେ ଅଭିନୟ କରିବା ପାଇଁ ଇଚ୍ଛା କରିଛନ୍ତି, କିନ୍ତୁ ତାହା ମଧ୍ୟ କରିପାରି ନାହାନ୍ତି ଏବଂ ଶେଷରେ ସେ ଗୋଟିଏ କୁକୁଡ଼ା ଫାର୍ମ କରିକି ସେଥିରେ ଅଣ୍ଡା ଉଷୁମାଇବା କାର୍ଯ୍ୟ କରିଛନ୍ତି ଆଉ ସେଥିପାଇଁ ନିଜେ କମ୍ବଳ ଘୋଡ଼ି ହୋଇ ସେ ଅଣ୍ଡା ଉଷୁମାଇବା କାର୍ଯ୍ୟ ମଧ୍ୟ କରିଛନ୍ତି। ତେଣୁ ଏହି ଗଳ୍ପର ନାଁ ସେ ଘୋଡ଼ା ଡିମ୍ବ ଦେଇଛନ୍ତି, କାରଣ ଘୋଡ଼ା ଡିମ୍ବ ଯେଭଳି ଭାବରେ ଏକ ଅବାସ୍ତବ କଥା, ଠିକ୍ ସେଇଭଳି ଭାବରେ ଉଚ୍ଚ ଶିକ୍ଷିତ ଯୁବକ ଅବାସ୍ତବ ଦୁନିଆ ପଛରେ ଦୌଡ଼ିଛନ୍ତି ଏବଂ ସେଥିରେ ନିଜର ବାସ୍ତବ ଜୀବନକୁ ସେ ନଷ୍ଟ କରୁଛନ୍ତି। ଏହି ବିଷୟବସ୍ତୁ ଉପରେ ଆଧାରିତ ହେଉଛି ଏହି ଗଳ୍ପ। ଏହି ଗଳ୍ପରେ ଜଣେ ଉଚ୍ଚଶିକ୍ଷିତ ଯୁବକ, ସେ କୌଣସି ଚାକିରି ପାଇନାହାନ୍ତି, ସେ ଗ୍ଲାନି, ସେ ନୈରାଶ୍ୟର କଥା ତ ରହିଛି, କିନ୍ତୁ ଯେହେତୁ ଗଳ୍ପନାୟକ ଜଣେ ଅହଙ୍କାରୀ ବ୍ୟକ୍ତିତ୍ୱ, ଏତେ ପରିମାଣରେ ତାଙ୍କ ଭିତରେ ଅହଙ୍କାର ରହିଛି, ତେଣୁ ସେ ଅହଙ୍କାରକୁ ଲଘୁହାସ୍ୟ ମାଧ୍ୟମରେ ଏବଂ ସେହି ଗଳ୍ପ ନାୟକଙ୍କର ଜୀବନର ପରିଣତିକୁ ମଧ୍ୟ ଲଘୁ ହାସ୍ୟ ମାଧ୍ୟମରେ ସେ ଉପସ୍ଥାପିତ କରିଛନ୍ତି। ତେବେ ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି। ଠିକ୍ ଉତ୍ତର ହେଉଛି ଘୋଡ଼ା ଡିମ୍ବ। ପରବର୍ତ୍ତୀ ପ୍ରଶ୍ନ ପ୍ରସ୍ତୁତ କରୁଛି। ମହାପାତ୍ର ନୀଳମଣି ସାହୁଙ୍କର କେଉଁ ଗଳ୍ପ ପଞ୍ଚତନ୍ତ୍ର କାହାଣୀ ଉପରେ ପର୍ଯ୍ୟବେସିତ? ଚାରୋଟି ଅପସନ୍ ଆପଣମାନଙ୍କ ପାଇଁ ରହିଛି: ବନଗହନର କାକଳି, ସମୁଦ୍ର ନୀଳକୁଣ୍ଡ ଓ ନୀଳବର୍ଣ୍ଣ ଶୃଗାଳ, ଗୋଟିଏ ମର୍କଟର ଆତ୍ମକାହାଣୀ, ଗପ ଲାଗି ଘଟଣାଟିଏ। ପଞ୍ଚତନ୍ତ୍ରର କାହାଣୀ ଆପଣମାନେ ନିଶ୍ଚୟ ଶୁଣିଥିବେ, ଜାଣିଥିବେ ଆଉ ପଢ଼ିଥିବେ ନିଶ୍ଚୟ। ତେବେ ପଞ୍ଚତନ୍ତ୍ରର କାହାଣୀରେ ଅତି ସୁନ୍ଦର ଭାବରେ ପଶୁପକ୍ଷୀଙ୍କୁ ନେଇ ଅନେକ ଗୁଡ଼ିଏ ଶିକ୍ଷଣୀୟ ଗଳ୍ପ ରହିଛି। ତା ଭିତରୁ ଗୋଟିଏ ଗଳ୍ପର ଅବଲମ୍ବନରେ ମହାପାତ୍ର ନୀଳମଣି ସାହୁଙ୍କର ଗୋଟିଏ ଗଳ୍ପ ରଚିତ ହେଇଛି। ଯେଉଁ ଗଳ୍ପଟି ପଞ୍ଚତନ୍ତ୍ରର, ଯାହାର ଅବଲମ୍ବନରେ ମହାପାତ୍ର ନୀଳମଣି ସାହୁ ଗଳ୍ପ ରଚନା କରିଛନ୍ତି, ତାହା ହେଉଛି ନୀଳବର୍ଣ୍ଣ ଶୃଗାଳ। ଆପଣମାନେ ପିଲାବେଳେ ନିଶ୍ଚିତ ଭାବେ ପଢ଼ିଥିବେ କିଭଳି ଭାବରେ ଏକ ଶୃଗାଳ ରଜକର ଯାହା ନୀଳକୁଣ୍ଡ ରହିଛି ତା ଭିତରେ ପଡ଼ିଯାଇଛି। ଏଥିଯୋଗୁଁ ସେ ନୀଳବର୍ଣ୍ଣ ଧାରଣ କରିଛି, କିନ୍ତୁ ପରେ ସେ ନିଜକୁ ଜଙ୍ଗଲର ରାଜା ବୋଲି ଘୋଷଣା କରୁଛି ଏବଂ ଶେଷରେ ସେ ଜଙ୍ଗଲର ଅନ୍ୟ ବଳଶାଳୀ ଜୀବମାନଙ୍କ ଦ୍ୱାରା ନିହତ ହେଉଛି। ତେବେ ଏଇ ଘଟଣାକୁ ଟିକେ ଅଲଗା ଭାବରେ କିନ୍ତୁ ଏହି ଗଳ୍ପର ଆଧାରରେ ବା ଅବଲମ୍ବନରେ କାହାଣୀ ରଚନା କରିଛନ୍ତି ମହାପାତ୍ର ନୀଳମଣି ସାହୁ।
ମହାପାତ୍ର ନୀଳମଣି ସାହୁ ଯେଉଁ ଗଳ୍ପ ରଚନା କରିଛନ୍ତି, ସେ ଗଳ୍ପରେ ଶୃଗାଳ କେବେ ସମୁଦ୍ର ଦେଖିନାହିଁ, ତେଣୁ ସମୁଦ୍ର ବୋଲି ଭାବିକି ସେ ରଜକର ନୀଳକୁଣ୍ଡ ଭିତରେ ଡେଇଁ ପଡ଼ିଛି। ସେ ନୀଳ ରୂପ ଧାରଣ କରିଛି ଆଉ ନୀଳ ରୂପ ଧାରଣ କରିବା ପରେ ସେ ଉପଦେଶ ଦେବାକୁ ଚାହିଁଛି ଅନ୍ୟ ଜୀବମାନଙ୍କୁ, କିନ୍ତୁ ତାର ଉପଦେଶ କିଭଳି ଭାବରେ କେହି ଗ୍ରହଣ କରିନାହାନ୍ତି, ସେ ଘଟଣା, ସେ କାହାଣୀକୁ ସେ ପ୍ରକାଶ କରୁଛନ୍ତି ଏହି ଗଳ୍ପ ମାଧ୍ୟମରେ। ତେଣୁ ଏହି ଗଳ୍ପଟି ନିଶ୍ଚିତ ଭାବରେ ପଞ୍ଚତନ୍ତ୍ରର ନୀଳବର୍ଣ୍ଣ ଶୃଗାଳ କାହାଣୀର ଅବଲମ୍ବନରେ ରଚିତ ବୋଲି ଆମେ କହିପାରିବା। ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ କରୁଛି। ଠିକ୍ ଉତ୍ତର ହେଉଛି ସମୁଦ୍ର, ନୀଳକୁଣ୍ଡ ଓ ନୀଳବର୍ଣ୍ଣ ଶୃଗାଳ। ତେବେ ଏହି ଚାରୋଟି ଅପସନ୍ ଭିତରୁ ବନ ଗହନର କାକଳି ଏହି ଗଳ୍ପଟି ଆପଣମାନେ ନିଶ୍ଚିତ ରୂପରେ ପଢ଼ିଥିବେ, କିନ୍ତୁ ଏକ ଭିନ୍ନ ନାଁରେ, ତାହା ହେଉଛି ବିହଙ୍ଗ ବିପ୍ଳବ। ବିହଙ୍ଗ ବିପ୍ଳବ ମଧ୍ୟ ଏକ ଚମତ୍କାର ଗଳ୍ପ, କିନ୍ତୁ ଏହା ପଞ୍ଚତନ୍ତ୍ରର କାହାଣୀକୁ ଅବଲମ୍ବନ କରିନାହିଁ, ତେଣୁ ଠିକ୍ ଉତ୍ତର ନୁହଁ। କିନ୍ତୁ ଅତି ସୁନ୍ଦର ଗଳ୍ପ, ସେ ସମ୍ପର୍କରେ ନିଶ୍ଚିତ କିଛି କହିବା ପାଇଁ ଚାହିଁବି। ଏହା ଏକ ପ୍ରତୀକାତ୍ମକ ଗଳ୍ପ ମଧ୍ୟ। ଏଥିରେ ହଳଦୀ ବସନ୍ତ ହେଉଛି ଶିଳ୍ପୀର ପ୍ରତୀକ ଆଉ ବୁଢ଼ା ମାଙ୍କଡ଼ ହେଉଛି ସମାଜର ପ୍ରତିପତ୍ତିଶାଳୀ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ପ୍ରତୀକ, ଯେଉଁମାନେ କି ଶିଳ୍ପୀର ବସାକୁ ନିଜର ବଳପୂର୍ବକ ନିଜର କ୍ଷମତା ଦ୍ୱାରା ଭାଙ୍ଗିଦେବା ପାଇଁ ଚାହିଁଛନ୍ତି। ହଳଦୀ ବସନ୍ତ ନ୍ୟାୟ ପାଇଁ ମୋକଦ୍ଦମା କରିଛି ସତ, କିନ୍ତୁ କେଉଁଠି ମଧ୍ୟ ନ୍ୟାୟ ପାଇପାରୁନି, କାରଣ ପ୍ରତ୍ୟେକ ସଂସ୍ଥା ସବୁକିଛି ସବୁ ଏହି ପ୍ରତିପତ୍ତିଶାଳୀ ଲୋକମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ତ ଏଭଳି ଭାବରେ ସମାଜରେ ଯାହା ଚାଲିଛି, ଯେଉଁ ଶାସନ ବ୍ୟବସ୍ଥା, ତାର ଏକ ନିଚ୍ଛକ ଚିତ୍ର ଦେଖିବାକୁ ପାଇବା ଆମେ ଏହି ଗଳ୍ପରେ। ତେବେ ଅତି ସୁନ୍ଦର ଗଳ୍ପ, ଆପଣମାନେ ନିଶ୍ଚୟ ପଢ଼ିଥିବେ ମଧ୍ୟ ଗଳ୍ପଟି। ତେବେ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଆପଣମାନଙ୍କ ପାଇଁ, ଚାଲନ୍ତୁ ଦେଖିନେବା। ତେବେ ଗୋଟେ କଥା କହିବାକୁ ଚାହିଁବି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ବିହଙ୍ଗ ବିପ୍ଳବ ଗଳ୍ପରେ ଶେଷରେ କ'ଣ ହୋଇଛି। ତେବେ ଏହି ଗଳ୍ପର ଶେଷ ପରିଣତି କ'ଣ ହୋଇଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ମୋ ପାଖକୁ ପଠାନ୍ତୁ। ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ତେବେ ପରବର୍ତ୍ତୀ ପ୍ରଶ୍ନ ପ୍ରସ୍ତୁତ କରୁଛି। ପରବର୍ତ୍ତୀ ପ୍ରଶ୍ନ, ମହାପାତ୍ର ନୀଳମଣି ସାହୁଙ୍କର ସୁମିତ୍ରାର ହସ ଏହି ଗଳ୍ପର ନାମକରଣ କାହାର ପରାମର୍ଶରେ ହୋଇଛି? ଚାରୋଟି ଅପସନ୍ ଆପଣମାନଙ୍କ ପାଇଁ ରହିଛି। ଡକ୍ଟର ଅର୍ଚ୍ଚନା ନାୟକ, କବି ବିଭୁଦତ୍ତ ମିଶ୍ର, 3 ନମ୍ବରରେ ପ୍ରତିଭା ରାୟ ଏବଂ 4 ନମ୍ବର ଅପସନରେ ରହିଛନ୍ତି ନୀଳମାଧବ ମିଶ୍ର। ଏହାର ଠିକ୍ ଉତ୍ତର ଆପଣମାନଙ୍କ ପାଇଁ ପ୍ରକାଶ କରିବା ପୂର୍ବରୁ ଟିକିଏ ସମ୍ପର୍କରେ କହିବାକୁ ଚାହୁଁଛି। ସୁମିତ୍ରାର ହସ ଗଳ୍ପର ନାଁ, କିନ୍ତୁ ସୁମିତ୍ରାର ହସ ଏଥିରେ ବର୍ଣ୍ଣିତ ହୋଇନି। ପ୍ରକୃତରେ ଏଥିରେ ସୁମିତ୍ରାର ଲୁହ ହିଁ ବର୍ଣ୍ଣିତ ହୋଇଛି। ଆଉ ନିଜେ ଗାଳ୍ପିକ ଏକଥା କହୁଛନ୍ତି ଯେ ତାଙ୍କ ପାଇଁ ସୁମିତ୍ରାର ହସ ଓ ଲୁହ ହେଉଛି ଏକା କଥା। ଗାଳ୍ପିକ ଆଉ ଏକଥା ମଧ୍ୟ କହୁଛନ୍ତି ଯେ ରେବତୀ ଯାହା, ସେଭଳି ଏକ ଚରିତ୍ର ହେଉଛି ଏହି ସୁମିତ୍ରା। ରେବତୀର ଏକ ହତଭାଗିନୀ ଭଉଣୀ ବୋଲି ଆମେ କହିପାରିବା ସୁମିତ୍ରାକୁ। ତେବେ ରେବତୀ ସେଇ ଯୁଗର ଆଉ ସୁମିତ୍ରା ବର୍ତ୍ତମାନ ଯୁଗର ଯୁଦ୍ଧୋତ୍ତର ଏକ ନାରୀ, ତାହାର ଦୁର୍ଦ୍ଦଶା, ତାହାର କାରୁଣ୍ୟ ଅତି ସୁନ୍ଦର ଭାବରେ ଏହି ଗଳ୍ପରେ ମାର୍ମିକ ଭାବରେ ପ୍ରତିଫଳିତ ହୋଇଛି। ତେବେ ଏହି ଗଳ୍ପର ନାଁ ଗାଳ୍ପିକ ଦେବାକୁ ଚାହୁଁଥିଲେ ସୁମିତ୍ରାର ଲୁହ, କିନ୍ତୁ ଜଣେ ତାଙ୍କୁ ପରାମର୍ଶ ଦେଲେ ନା ସୁମିତ୍ରାର ଲୁହ ସୁମିତ୍ରାର ହସର ଆଢ଼ୁଆଳରେ ରହିଥାଉ। ତେଣୁ ଏହି ଗଳ୍ପର ନାଁ ହେଲା ସୁମିତ୍ରାର ହସ। ତେବେ କିଏ ସେ ପରାମର୍ଶ ଦେଇଛନ୍ତି ସୁମିତ୍ରାର ଲୁହକୁ ସୁମିତ୍ରାର ହସ ମଧ୍ୟରେ ଲୁଚେଇ ରଖିବା ପାଇଁ, ତାହା ହେଉଛି ଆପଣମାନଙ୍କ ପାଇଁ ପ୍ରଶ୍ନ। ତେବେ ଏହାର ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ କରୁଛି। ଠିକ୍ ଉତ୍ତର ହେଉଛି କବି ବିଭୁଦତ୍ତ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ କମ୍ପ୍ୟୁଟର ସ୍କ୍ରିନ୍ରେ, ମହାପାତ୍ର ନୀଳମଣି ସାହୁଙ୍କର କେଉଁ ଗଳ୍ପରେ ଜ୍ଞାନପୀଠ ପୁରସ୍କାର ବିଜେତା ସାହିତ୍ୟିକଙ୍କର ଜୀବନର କରୁଣ ଚିତ୍ର ପ୍ରଦତ୍ତ ହୋଇଛି? ଚାରୋଟି ଅପସନ୍ ଆପଣମାନଙ୍କ ପାଇଁ ରହିଛି। କାଳ କାଳସ୍ୟ କାରୁଣ୍ୟମ, ମିଥ୍ୟାଧିକ ସତ୍ୟାଧିକ, ଅପରାଜିତ ଚାରିଷଠ। ଏହାର ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ କରୁଛି। ଠିକ୍ ଉତ୍ତର ହେଉଛି ମିଥ୍ୟାଧିକ ସତ୍ୟାଧିକ। ପରବର୍ତ୍ତୀ ପ୍ରଶ୍ନ, ମହାପାତ୍ର ନୀଳମଣି ସାହୁଙ୍କର କେଉଁ ଗଳ୍ପଟିକୁ ରାତିରେ ପଢ଼ିବା ନିମନ୍ତେ ନିଜେ ଗାଳ୍ପିକ ନିର୍ଦ୍ଦେଶ ଦେଇଛନ୍ତି? ଏହାର ଚାରୋଟି ଅପସନ୍ ରହିଛି। ଗତଥର ମୁଁ ମଲା ପରେ, 2 ନମ୍ବର ଅପସନ୍ରେ ଅବ୍ୟାପାରେଷୁ, 3 ନମ୍ବରରେ ପୁରୁଷାୟିତ, 4 ନମ୍ବରରେ ଭୌତିକ ରଜନୀର ଟ୍ରାଜେଡି। ଏଇ ଚାରୋଟି ଯାକ ଗଳ୍ପ ଭୌତିକ ଗଳ୍ପ, ଭୂତ ଚରିତ୍ର ଅଛନ୍ତି, ଗୋଟିଏ ଗଳ୍ପ ଯେଭଳିକି ଗତ ଥର ମୁଁ ମଲା ପରେ, ଏହି ଗଳ୍ପରେ ଯମଙ୍କର ଦରବାର ଅଛି, ଯମଦଣ୍ଡର କଥା, ଯମଙ୍କର ଯେଉଁ ଦରବାରର ବର୍ଣ୍ଣନା ତା ଭିତରେ ଆମେ ଦେଖିବାକୁ ପାଇବା। ତେଣୁ ଏହି ଚାରିଟି ଯାକ ଗଳ୍ପ ଭିତରେ ଅତିକଳ୍ପନା ରହିଛି ବୋଲି ଆମେ କହିପାରିବା ନିଶ୍ଚୟ। ତେବେ ଆ ଭିତରୁ ଗୋଟିଏ ଗଳ୍ପକୁ ସେ ନିଜେ କହୁଛନ୍ତି ଯେ ତାକୁ ରାତିରେ ହିଁ ପଢ଼ନ୍ତୁ। ତେବେ ସେ ନିଜେ କେତେ ତାର ଯାହା ଭୌତିକ ଚରିତ୍ର ସମ୍ପର୍କରେ ସେ ସଚେତନ, ତାହା ନିଶ୍ଚିତ ଭାବରେ ଆମେ ଏଇଠୁ ବୁଝିପାରିବା। ଏହାର ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ କରୁଛି। ଠିକ୍ ଉତ୍ତର ହେଉଛି ଭୌତିକ ରଜନୀର ଟ୍ରାଜେଡି। ତେବେ ଏହା ଥିଲା ଆଜିର ଆଲୋଚନା ମହାପାତ୍ର ନୀଳମଣି ସାହୁଙ୍କର ଗଳ୍ପ ସମ୍ପର୍କରେ କିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣମାନଙ୍କର ବହୁମୂଲ୍ୟ ମତାମତକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମୋ ପାଖକୁ ପଠାନ୍ତୁ। ଆଉ ଯେଉଁ ଗୋଟିଏ ପ୍ରଶ୍ନ ପଚାରିଥିଲି ତାକୁ ନିଶ୍ଚିତ ଭାବରେ ଉତ୍ତର ଦିଅନ୍ତୁ। ଆପଣମାନଙ୍କର ଉତ୍ତରର ଓ ମତାମତର ଅପେକ୍ଷାରେ ରହିଲି। ବିଦାୟ ନେଉଛି। ଶୁଭରାତ୍ର। ନମସ୍କାର।